ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Love Guru Uttam. ଦେଖନ୍ତୁ, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛି କେବଳ ଲଭ୍ ଉପରେ। କାହିଁକି ନା ସମସ୍ତେ ଭଲ ପାଆନ୍ତି। ଆମେ କେମିତି ଜାଣିବା ଆମେ ଯାହାକୁ ଭଲ ପାଉଛୁ ସେ ଆମକୁ ପ୍ରକୃତରେ ଭଲ ପାଉଛି ନା ନାହିଁ, ସଚ୍ଚା ପ୍ରେମ କରୁଛି ନା ନାହିଁ? ମାତ୍ର ଏଇ ତିନୋଟି କଥା, ଯଦି ତିନୋଟି କଥା ଆପଣ ପାର୍ଟନର ଆପଣଙ୍କୁ ବାର ବାର କହୁଛି ନା, ଆପଣ ସେଠି କନଫର୍ମ ହୁଅନ୍ତୁ କି ଆପଣ ପାର୍ଟନର ଆପଣଙ୍କୁ ସତରେ ବହୁତ ସାରା ଭଲ ପାଉଛି, ଲାଇଫଟା ସାରା ଆପଣଙ୍କ ସହିତ ନା ରହିବାକୁ ଚାହୁଁଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସେ ତିନୋଟି କଥା କ'ଣ ମୁଁ ନିଶ୍ଚିତ କହିବି ମୋ ଭିଡ଼ିଓ ମାଧ୍ୟମରେ। ତାପରେ ଗୋଟେ କଥା କହି ରଖୁ, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରନ୍ତୁ। ସତରେ ଏ ଦୁନିଆରେ ଏମିତି କୌଣସି ମଣିଷ ନାହିଁ ଯିଏ କହିବେ କି ମୋ ମନରେ ଥରେ ଭଲ ପାଇବା ଆସିନାହିଁ କି କାହା ପ୍ରତି କାହାକୁ ନେଇକି ମୋ ମନରେ ଗୋଟେ ଥର ଭଲ ପାଇବା ସୃଷ୍ଟି ହେଇନି। ସତରେ ସମସ୍ତଙ୍କ ଜୀବନରେ ଭଲ ପାଇବା ଆସିଛି ଆଉ ସମସ୍ତେ କାହାକୁ ନା କାହାକୁ ତାଙ୍କ ଜୀବନରେ ଭଲ ପାଆନ୍ତି। ସେମିତି ଆମେ ଯାହାକୁ ଭଲ ପାଉଛନ୍ତି, ଆମେ କେମିତି ଜାଣିବା କି ସେ ଆମକୁ ପ୍ରକୃତରେ ଭଲ ପାଉଛି କି ସେ ଆମକୁ ସଚା ଲଭ୍ କରୁଛି? ଦେଖନ୍ତୁ, ଗୋଟେ କଥା କହି ରଖୁଛି, ଏ ଦୁନିଆର ପ୍ରତ୍ୟେକଟି ମଣିଷ, ସେ ଛୋଟା କେମ୍ପା କୁଜା କାଣା କିଏ ବି ହେଉନା କାହିଁକି, ସମସ୍ତେ ଜୀବନରେ କାହାକୁ ନା କାହାକୁ ନେଇକି ଗୋଟେ ଥର ମନରେ ଫିଲିଙ୍ଗସ୍ ଆସିଛି, ସାୟଦ ୟାକୁ ଯଦି ମୁଁ ମ୍ୟାରେଜ୍ କରନ୍ତି କି ସାୟଦ ଇଏ ଯଦି ମୋତେ ଭଲ ପାଆନ୍ତା, ଏମିତି ଫିଲିଙ୍ଗସ୍ ସମସ୍ତଙ୍କ ମଣିଷର ଆସିଛି। ଏମିତି ନାହିଁ କେଉଁ ମଣିଷ ଯିଏ କହିବ କି ମୋ ଜୀବନରେ ସେମିତି ଫିଲିଙ୍ଗସ୍ କେବେ ଆସିନି। ଯଦି କେଉଁମାନେ ବି ଅଛନ୍ତି ନା, ମୋତେ ନିଶ୍ଚିତ ଏ ଭିଡ଼ିଓ ମଧ୍ୟରେ କମେଣ୍ଟ କରି ଜଣାନ୍ତୁ କି ସତରେ ଆମ ମନରେ କାହାକୁ ନେଇ ଗୋଟେ ଥର ଫିଲିଙ୍ଗସ୍ ଆସିନି। ନିହାତି ପ୍ରତ୍ୟେକଟି ମଣିଷ ମନରେ କାହାକୁ ନା କାହାକୁ ନେଇ ଗୋଟେ ଥର ଫିଲିଙ୍ଗସ୍ ଆସିଥିବ, କାହିଁକିନା ହେଉଛି ପ୍ରେମ। ପ୍ରତ୍ୟେକଟି ମଣିଷ ଜୀବନରେ ନା ପ୍ରେମ ଗୋଟେ ଥର ଆସେ ନିହାତି, କାହା ଜୀବନରେ ବାର ବାର ଆସେ, ବଟ୍ ସଚ୍ଚା ପ୍ରେମ ସମସ୍ତ ଜୀବନରେ ଗୋଟେ ଥର ଆସେ। ସେମିତି ଆମ ମନରେ ଗୋଟେ ଡାଉଟ୍ ଥାଏ, ଆମେ ଯାହାକୁ ଭଲ ପାଉଛେ ସେ କ'ଣ ସତରେ ଆମକୁ ଭଲ ପାଉଛି? ଯଦି ସେ ଆମକୁ ପ୍ରକୃତରେ ଭଲ ପାଉଛି, ଆମେ ସେଇଟା କେମିତି ଜାଣିବା? ଏଠି ମନ ଏଇ ଡାଉଟ୍ଟା ସମସ୍ତଙ୍କ ମନରେ ଅଛି, ମୁଁ ବହୁତ ଭଲସେ ଜାଣିଛି। କାହିଁକି ନା ଯେତେବେଳେ ଅତିରିକ୍ତ ଭଲ ପାଇବା ହୁଏ, ଯେତେବେଳେ ଅଧିକ ଭଲ ପାଆନ୍ତି, ସେତେବେଳେ ଛୋଟ ଛୋଟ ସନ୍ଦେହ ନା ଆମ ମନ ଭିତରେ ଆସେ, ସାୟଦ ସେ ଆମକୁ ଛାଡ଼ିକି ଚାଲିଯିବନି ତ, ସେ ମୋତେ ଆଉ ଭୁଲିଯିବନି ତ, ସେ ମୋ ଛଡ଼ା ଆଉ କାହାକୁ ଲଭ୍ କରିବନି ତ, ମୋତେ ଛାଡ଼ିଦେବନି ତ? ଏମିତି ଡାଉଟ୍ ପ୍ରତ୍ୟେକଟି ପିଲାଙ୍କ ମନରେ ଆସେ। ସେମିତି ଆମେ କେମିତି କନଫର୍ମ ହେବା କି ଗୋଟେ ଝିଅ ଆମକୁ ପ୍ରକୃତରେ ଭଲ ପାଉଛି କି ଗୋଟେ ପୁଅ ଆମକୁ ପ୍ରକୃତରେ ଭଲ ପାଉଛି, ସେ ସାରା ଜୀବନ ଆମ ସହିତ ରହିବାକୁ ଚାହୁଁଛି କି ଆମ ସହିତ ବିତେଇବାକୁ ଚାହୁଁଛି? ଦେଖନ୍ତୁ, ଯଦି ଗୋଟେ ଝିଅ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ ନା, ଆପଣଙ୍କ ପ୍ରତ୍ୟେକଟି କଥାରେ ସେ ରାଜି ହେବ, ଫାର୍ଷ୍ଟ କଥା। ସେକେଣ୍ଡ ଜିନିଷ ହେଉଛି, ଦେଖନ୍ତୁ, ଯେଉଁଟା ପ୍ରତ୍ୟେକଟି କଥା ରାଜି ହେବ, ସେ ସଦାବେଳେ ଆପଣ ଯେତେବେଳେ ଆପଣ ଲାଇଫ୍ରେ କିଛି କରିବାକୁ ଚାହୁଁଛନ୍ତି ନା, ସେ ସଦାବେଳେ ଆପଣଙ୍କୁ ମୋଟିଭେଟ୍ କରିବ କି ଆପଣ ଯେଉଁ କାମ କରୁଛନ୍ତି ସେ କାମରେ ଆପଣ କେମିତି ସକ୍ସେସ୍ ପାଇବେ, ସେଥିରେ ସେ ଆପଣଙ୍କୁ ବାର ବାର ସାଥ ଦେବ। ଆଉ ଗୋଟେ କଥା, ସେ ଆପଣଙ୍କୁ ବାର ବାର ପଚାରୁଥିବ, ତ ମୋତେ କେବେ ଭୁଲିଯିବନି ତ? ଯଦି ତୁମ ତୁମ ଲାଇଫ୍ରେ ସକ୍ସେସ୍ ହେଇଗଲ, ସତରେ ମୋତେ ଯେତେବେଳେ ଭୁଲିଯିବନି ତ, ମୋତେ ଧୋକା ଦେବନି ତ? ଯଦି ପ୍ରଥମ କଥା ଏ ଝିଅ ଯଦି ଆପଣଙ୍କୁ ଏମିତି କଥା କହୁଛି, ତ ମୋତେ କେବେ ଭୁଲିଯିବନି ତ, ବଟ୍ କନଫର୍ମ ହୁଅନ୍ତୁ କି ସେ ଝିଅ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବନି, ସେ ସାରା ଜୀବନ ଆପଣଙ୍କ ସହିତ ରହିବାକୁ ଚାହୁଁଛି। ସେକେଣ୍ଡ ଦେଖନ୍ତୁ, ସେଇ ଝିଅ ଯଦି ଆପଣଙ୍କୁ ବାର ବାର ମୋଟିଭେଟ୍ କଲା ଆପଣଙ୍କ ଲାଇଫ୍ରେ ଆପଣ ସକ୍ସେସ୍ ପାଇବା ପାଇଁ, ଯଦି ଆପଣ ଗୋଟେ କୌଣସି କାମ କରୁଛନ୍ତି, ସେ ଆପଣଙ୍କୁ ବାର ବାର ସମୟ ଦେଉଛି, ନିଜେ ନ କଥା ହେଇକି, ନିଜେ ଆପଣଙ୍କ ସହିତ ସମୟ ଟାଇମ୍ ସ୍ପେଣ୍ଡ ନ କରିକି ସେ ସମୟ ଦେଉଛି କି ତୁମେ ତୁମ ନିଜ କାମ ଉପରେ ଫୋକସ୍ କର, ଦେଖିବ ଲାଇଫ୍ରେ ବହୁତ ଖୁସିରେ ରହିବ। ସେ ଯଦି ଏ କଥା କହିକି ଆପଣଙ୍କୁ ବାର ବାର ସମୟ ଦେଉଛି ନା, ଆପଣ ଭାବି ଦିଅନ୍ତୁ କି ସେ ଝିଅ ଆପଣଙ୍କୁ ପୁରା କନଫର୍ମ ହୁଅନ୍ତୁ, ପୁରା ସିଓର ହୁଅନ୍ତୁ, ସେ ଝିଅ ଆପଣଙ୍କୁ ପ୍ରକୃତରେ ବହୁତ ଭଲ ପାଉଛି। କାହିଁକି ନା ସେ ଆପଣଙ୍କୁ ନେଇକି ତା ଦୁନିଆ ଦେଖେ। ଆପଣ ଯଦି ଲାଇଫ୍ରେ ସକ୍ସେସ୍ ହେଇଯିବେ ନା, ଖୁସିରେ ଫ୍ୟୁଚର୍ରେ ସେ ରହିବ, ଆପଣ ବି ରହିବେ। ଇନ୍ ଫ୍ୟୁଚର୍ରେ ସେ ଆପଣ ରହିବେ, ଆପଣ ବି ରହିବେ। ସେଥିଲାଗି ନା ସେ ଝିଅ ଆପଣଙ୍କୁ ବହୁତ ସାରା ସପୋର୍ଟ କରୁଛି ଆପଣଙ୍କ ଲାଇଫ୍ରେ ଆପଣ ସକ୍ସେସ୍ ପାଇବା ପାଇଁକା। 3 ନମ୍ବର ଟିପ୍ସ, ମୋର 3 ନମ୍ବର ଟିପ୍ସ ଏଇଟା କି ଦେଖନ୍ତୁ, ଯଦି ଗୋଟେ ଝିଅ ଆପଣଙ୍କୁ ସତ ପ୍ରକୃତରେ ଭଲ ପାଉଥିବ, ଝିଅ ହେଉ କିମ୍ବା ପୁଅ, ସେ ସଦାବେଳେ ଆପଣଙ୍କ ଖୁସି ଚାହୁଁଥିବ। ଆପଣ ଯାହା ବି କରୁଛନ୍ତି ନା, ସେ ସେଥିରେ ଖୁସି ହେଉଥିବ। ଆପଣ ତାକୁ ସମୟ ଦିଅନ୍ତୁ ୟା ନ ଦିଅନ୍ତୁ, ତା ସହିତ ବୋଧେ ଭଲସେ କଥା ହୁଅନ୍ତୁ ୟା ନ ହୁଅନ୍ତୁ, କିନ୍ତୁ ସେ ଆପଣଙ୍କୁ ବହୁତ ସାରା ଭଲ ପାଇବ। ଆଉ ସେ କେବେ ଚେଷ୍ଟା କରିବନି ଆପଣଙ୍କ ମନରେ କୌଣସି କଥାକୁ ନେଇକି ଗୋଟେ ଥର ଦୁଃଖରୁ କି ଆପଣ କେବେ ଦୁଃଖ ପାଆନ୍ତୁ କୌଣସି କଥା ନେଇକି। ତା ଦ୍ୱାରା ଯେତିକି ସମ୍ଭବ ସେ ସଦାବେଳେ ଆପଣ ପାଇଁ ତା ଦ୍ୱାରା ଯେତିକି ସମ୍ଭବ ସେଇଟା କରୁଥିବ, ତାଠୁ ଅଧିକା କରିବା ପାଇଁ ଚାହୁଁଥିବ। ବଟ୍ ସେ କେବେ ଆପଣଙ୍କ ମନରେ ଦୁଃଖ ଦେବନି କି ଆପଣ କୌଣସି କଥାକୁ ସେ ମନା କରିବେନି। ଆପଣ ସେ ଜାଗାରେ ପୁରା କନଫର୍ମ ହୁଅନ୍ତୁ ଆଉ ସିଓର ହୁଅନ୍ତୁ କି ସେ ଝିଅ କି ସେ ପୁଅ ପ୍ରକୃତରେ ଆପଣଙ୍କୁ ଭଲ ପାଉଛି, ସାରା ଜୀବନ ସେ ପିଲା ଆପଣଙ୍କ ସହିତ ରହିବାକୁ ଚାହୁଁଛି। ସେଥିଲାଗି ହୁଏତ ଆପଣଙ୍କ ଲାଇଫ୍ରେ କିଛି ଗୋଟେ ଆଚିଭ୍ କରନ୍ତୁ ବୋଲି ସେ ସେଥିରେ ସାଥ ଦେଉଛି। ଆଉ ଗୋଟେ କଥା, ଝିଅ ନିହାତି କହିବ, ତୁମେ ଯାହା ବି କରିବା କଥା କର, ମୁଁ ତୁମ ସହିତ ଅଛି, ପ୍ରତ୍ୟେକଟି ଦୁଃଖ ଆଉ ସୁଖରେ ସବୁବେଳେ ମୁଁ ତୁମ ସହିତ ଅଛି। ଏମିତି ଯଦି କୌଣସି ଝିଅ କିମ୍ବା କୌଣସି ପୁଅ କହୁଛି ନା, ଆପଣ ସେଠି ପୁରା କନଫର୍ମ ହୁଅନ୍ତୁ, ସେ ଝିଅ ସେ ପୁଅ ଆପଣଙ୍କୁ ବହୁତ ସାରା ଭଲ ପାଉଛି। ଯଦି ଆପଣ ପାର୍ଟନର କି ଆପଣଙ୍କ ପ୍ରେମିକ କି ପ୍ରେମିକା ଯଦି ଏମିତି କଥା କହୁଛନ୍ତି, ଏଇ ତିନୋଟି କଥା କହୁଛନ୍ତି, ଫାର୍ଷ୍ଟ କଥା ହେଉଛି କି ମୁଁ ତୁମ ସହିତ ଅଛି, ସେକେଣ୍ଡ ଜିନିଷ ହେଉଛି ତୁମେ ଯାହା ବି ଚାହୁଁଛ ଆଚିଭ୍ କର, ଥାର୍ଡ଼ଟା ହେଉଛି ମୋତେ ତୁମେ କେବେ ଭୁଲିଯିବନି। ଯଦି ଏମିତି କଥା କେବେ କହୁଛନ୍ତି ନା, ଆପଣ ସେ ଜାଗାରେ କନଫର୍ମ ହୁଅନ୍ତୁ, ସେ ଆପଣଙ୍କୁ ସତରେ ବହୁତ ସାରା ଭଲ ପାଉଛନ୍ତି। ପ୍ରକୃତରେ ଆଉ ସଚ୍ଚା ଭଲ ପାଉଥିବା ପିଲାଙ୍କ ମନରେ ଏ କଥା ଆସେ, କାହିଁକି ନା ସେ ଆପଣଙ୍କ ତାଙ୍କ ହୃଦୟରୁ ସଚ୍ଚା ଭଲ ପାଇଥାନ୍ତି, ପ୍ରକୃତରେ ଭଲ ପାଇଥାନ୍ତି। ତାଙ୍କ ମନରେ ଗୋଟେ ଡର ଥାଏ, ଯିଏ ସତରେ ପ୍ରେମ କରିଥିବ, ଯିଏ ସଚ୍ଚା ପ୍ରେମ କରିଥିବ, ତା ମନରେ ସବୁବେଳେ ଗୋଟେ ଡର ଥାଏ, କାଳେ ଇଏ ମୋତେ ଛାଡ଼ିକି ଚାଲିଯିବ, ଇଏ ମୋତେ ଭୁଲିଯିବନି ତ। ସେଥିଲାଗି ସେ ବାର ବାର ପଚାରେ, ତ ମୋତେ କେବେ ଛାଡ଼ିଯିବନି ତ, କିଏ ମୋତେ ଧୋକା ଦେବନି, କିଏ ମୋତେ ଭୁଲିକି ଯିବନି ନା? ଏଠି ଆପଣ କନଫର୍ମ ସିଓର ହୁଅନ୍ତୁ କି ସେ ଝିଅ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି କି ସିଏ ପୁଅ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ଯେଉଁମାନେ ସଚ୍ଚା ପ୍ରେମ କରନ୍ତି, ତାଙ୍କ ପାଖରେ ତିନୋଟି ଲକ୍ଷଣ କମ୍ପଲସରି ଦେଖାଯାଏ। ଯଦି ଆପଣଙ୍କ ପାର୍ଟନର କିମ୍ବା ଆପଣଙ୍କ ପ୍ରେମିକା କି ପ୍ରେମିକା ପାଖରେ ଏ ଲକ୍ଷଣ ଦେଖାଯାଉଛି, ଆପଣ ସେଠି ପୁରା ସିଓର ହେଇଯାଆନ୍ତୁ କି ଆପଣଙ୍କ ପାର୍ଟନର ନା ଆପଣଙ୍କୁ ସତରେ ବହୁତ ସାରା ଭଲ ପାଉଛି। ଦେଖନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କାହିଁକିନା ଆଗକୁ ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଲଭ୍ ରିଲେଟେଡ଼ ଭିଡ଼ିଓ ଆଣିଦେବି। ରହିଲି, ଲଭ୍ you, ନମସ୍କାର।